ନମସ୍କାର, ମୁଁ ପ୍ରଦୀପ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଇ ସ୍କୁଲରେ ସ୍ୱାଗତ କରୁଛି। ଆଜି ଆମେ ମ୍ୟାଥମେଟିକ୍ସର ଦଶମ ଶ୍ରେଣୀ ମ୍ୟାଥମେଟିକ୍ସର ଗୋଟିଏ ନୂଆ ଚାପ୍ଟର କରିବା। ଆଉ ଚାପ୍ଟରର ନାଁ ହେଉଛି ସମାନ୍ତର ପ୍ରଗତି। ଆଉ ଏଇ ଚାପ୍ଟରଟା ହେଉଛି ଆମର 3 ନମ୍ବର ଚାପ୍ଟର। ତେଣୁକରି ଏଇଟା ହେଉଛି ସମାନ୍ତର ପ୍ରଗତି। ଆଜି ଏହାର ପୁରା ଟୋଟାଲ ଡିଟେଲ ବେସିକ୍ କନସେପ୍ଟ, କେମିତି ଫର୍ମୁଲା ଫର୍ମେସନ୍ ହେଉଛି ତାକୁ ମଧ୍ୟ ଆମେ ଆଜି ପଢ଼ିବା। ଆଉ ତା'ର ଯେତେ ସୂତ୍ର ଅଛି, ଆଉ ଚେଷ୍ଟା କରିବା ସର୍ଟ କୋଶ୍ଚିନ୍ ବା ଯେଉଁଟା ଅବଜେକ୍ଟିଭ କୋଶ୍ଚିନ୍ ସେଇଟା ମଧ୍ୟ କରିବା ପାଇଁ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ପ୍ରତି ନ୍ୟୁ ଭିଉଅର୍ ହେଇଥାନ୍ତି, ତାହେଲେ ଆଜି ହିଁ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଯେଉଁ ଘଣ୍ଟି ବଟନ୍ ଅଛି ତାକୁ ଦବାଇ ଦିଅନ୍ତୁ। ଘଣ୍ଟି ବଟନ୍ଟି ଦବାଇଲେ କ'ଣ ଫାଇଦା ହେବ ନା, ଆମେ ଯେଉଁ ଭିଡ଼ିଓ ଡେଲି ଅପଲୋଡ଼ କରୁଛୁ ତାହାର ସିଧାସଳଖ ନୋଟିଫିକେସନ୍ ଆପଣ ପାଇପାରିବେ, ଯାହାଦ୍ୱାରା ଆପଣ ଆମର ଗୋଟିଏ ହେଲେ ବି ଭିଡ଼ିଓ ମିସ୍ କରିବେ ନାହିଁ। ତେଣୁ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନ୍ଟି ଦବାଇ ଦିଅନ୍ତୁ। ତାହେଲେ ସମାନ୍ତର ପ୍ରଗତି ଆଜି ପଢ଼ିବା, ବା ଯାହାକୁ ଇଂଲିଶରେ କ'ଣ କହନ୍ତି ନା ଆରିଥମେଟିକ୍ ପ୍ରୋଗ୍ରେସନ୍। କ'ଣ କହନ୍ତି ନା ଆରିଥମେଟିକ୍ ପ୍ରୋଗ୍ରେସନ୍। ଆରିଥମେଟିକ୍ ପ୍ରୋଗ୍ରେସନ୍ ବୋଲି କହନ୍ତି। ତେଣୁ ଆରିଥମେଟିକ୍ ପ୍ରୋଗ୍ରେସନ୍ ବା ସିମ୍ପଲ୍ ଯଦି ଆମେ ସର୍ଟ ନେବା ତାହେଲେ କ'ଣ କହିବା ନା AP ବୋଲି କୁହାଯାଏ। ତାହେଲେ ଏଇ AP ବିଷୟରେ ଆଜି ଆମେ ପଢ଼ିବା। ତେଣୁ ତା ପୂର୍ବରୁ କେତେ ଗୁଡ଼ିଏ ବେସିକ୍ କନସେପ୍ଟ ଜାଣିବା। ବେସିକ୍ କନସେପ୍ଟ କ'ଣ ନା, ପ୍ରଥମେ ହେଉଛି ଅର୍ଡ଼ର କ'ଣ ନା, ମନେକର 2 4 6 8 ଏମିତି ଡଟ୍ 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 ଅଛି। ତାହେଲେ ଏଇଟାକୁ ଆମେ ଗୋଟେ ଅର୍ଡ଼ର କହିବା, ଗୋଟେ ଅର୍ଡ଼ର ବା ଗୋଟେ କ୍ରମ କହିବା। କାହିଁକି ନା ଏମାନେ ଗୋଟେ କ୍ରମରେ ଅଛନ୍ତି। କ୍ରମରେ ମାନେ 2 4 6 ଆଙ୍କ ଭିତରେ ଗ୍ୟାପ୍ କ'ଣ ଅଛି? ସମାନ ଅଛି। ପ୍ରତ୍ୟେକ ଜାଗାରେ ଗ୍ୟାପ୍ କେତେ ନା 2 2 2 ଅଛି। ଆଗକୁ ମଧ୍ୟ ଯଦି ଆମେ ନେବା ତାହେଲେ ଯେଉଁ ଗ୍ୟାପ୍ ବା ବ୍ୟବଧାନ ବା ଡିଫରେନ୍ସ ଦୁଇଟି ରାଶି ଭିତରେ ବା ଦୁଇଟି ପଦ ଭିତରେ କ'ଣ ଆସିବ? ସମାନ ଆସିବ। ତେଣୁ ଏଇଟାକୁ ଆମେ ଗୋଟେ ଅର୍ଡ଼ର କହିବା ବା ଓଡ଼ିଆରେ ଗୋଟେ କ୍ରମ କହିବା। ତାହେଲେ ଏହିପରି ଅର୍ଡ଼ରରେ ବା କ୍ରମରେ ଥିବା ସଂଖ୍ୟା ଗୁଡ଼ିକୁ ଆମେ କ'ଣ କହିବା ନା, ଏଇ ଯେଉଁ ଟୋଟାଲ ସଂଖ୍ୟା ଗୁଡ଼ିକୁ ଆମେ କହିବା କ'ଣ ନା ଗୋଟିଏ ଅନୁକ୍ରମ ବା ଗୋଟେ ସିକ୍ୱେନ୍ସ। ଗୋଟିଏ ଅନୁକ୍ରମ ବା ଇଂଲିଶରେ କହିଲେ କ'ଣ କହିବା? ସିକ୍ୱେନ୍ସ। ସିକ୍ୱେନ୍ସ ବୋଲି କହିବା। ଏଇଟା 2 4 6 8 ଏମିତି ହେଇପାରେ, 1 3 5 7 dot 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 ହେଇପାରେ, କିମ୍ବା 1/2 1/3 1/4 1/5 ଏମିତି ବି ହେଇପାରେ। କାହିଁକି ଦେଖନ୍ତୁ ନା, ଏଠି 1/2 ଅଛି, ଉପରେ ସମାନ 1 1 ରହିଲା, ତଳେ 2 3 4 5, ତାପରେ କ'ଣ ହେବ? ଜଣେ ଆର ଦେଖିକି କହିପାରିବ 6, ଉପରେ ହେଲା 1। ତେଣୁ ଏଇଟା ଗୋଟେ ଅର୍ଡ଼ର ଥିବାରୁ ଏକୁ ଏଇ ସଂଖ୍ୟା ଗୁଡ଼ିକୁ ଆମେ କ'ଣ କହିବା ନା ଅନୁକ୍ରମରେ ଅଛନ୍ତି ବା ଗୋଟେ ସିକ୍ୱେନ୍ସରେ ଅଛନ୍ତି। ତେଣୁ ଏଇ ସିକ୍ୱେନ୍ସରେ ଯେତେ ପଦ ଅଛି, ମନେକର ଆମେ ଫାଷ୍ଟ ପଦଟା ଏକ୍ଜାମ୍ପଲ୍ ନେବା 2 4 6 8, କ୍ରମରେ ଯେତୋଟି ସଂଖ୍ୟା ଅଛନ୍ତି ପ୍ରତ୍ୟେକ ହେଉଛନ୍ତି ଗୋଟିଏ ଗୋଟିଏ କ'ଣ ନା ପଦ। ତାମାନେ ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଇଏ ବି ଗୋଟେ ପଦ, ବା ତାକୁ ଇଂଲିଶରେ କହିଲେ ଟର୍ମ। ଇଏ ଗୋଟେ ଟର୍ମ, ଇଏ ଗୋଟେ ଟର୍ମ, 6 ମଧ୍ୟ ଗୋଟିଏ ଟର୍ମ। ତାହେଲେ ଏଇ ଯେଉଁ ଟର୍ମ ରହିଲା, ଏଇ ଟର୍ମର ଯିଏ ପ୍ରଥମେ ରହିଲା ସିଏ ହେଉଛି ଫାଷ୍ଟ ଟର୍ମ, ଯିଏ ପ୍ରଥମେ ରହିଲା ସିଏ ହେଉଛି ଫାଷ୍ଟ ଟର୍ମ। ଯିଏ ସେକେଣ୍ଡ କିଏ ଅଛି? 4 ଅଛି, ସେକେଣ୍ଡ ଟର୍ମ। ଯିଏ ଥାର୍ଡ଼ ରହିଲା ସେ ହେଉଛି third term, fourth term, fifth term, ଏମିତି ଆମର ଲେଖାଯାଏ। କିନ୍ତୁ ଏଇ ଯେଉଁ ଟର୍ମ ଗୁଡ଼ାକୁ ଆମେ ଏପିରେ କ'ଣ କରୁ ନା, ଯେହେତୁ ଫାଷ୍ଟ ଟର୍ମ ସେଥିପାଇଁ ତାକୁ T1 ଲେଖୁ, ସେକେଣ୍ଡ ଟର୍ମକୁ T2, third ଟର୍ମକୁ T3, ଏମିତି ଡଟ୍ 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 ଲେଖୁ। ତାହେଲେ ଏଇଠି ଆମେ ଯଦି ଗୋଟାଏ ସଂଖ୍ୟା ଗୋଟାଏ ଅର୍ଡ଼ରରେ କ'ଣ ଥିବେ ନା ଏନ୍ ଟି ପଦ ଥିବେ, କେତୋଟି ପଦ ଥିବେ? ଏନ୍ ଟି, ମନେକର 1 3 5 7 ଏମିତି ଡଟ୍ ଡଟ୍ ଏନ୍ ଟି ସଂଖ୍ୟା ଅଛି। କେତୋଟି ସଂଖ୍ୟା ଅଛି? ଏନ୍ ଟି ସଂଖ୍ୟା ଅଛି। ତାହେଲେ ଏଇଟା ହେଉଛି ହେବ କ'ଣ ନା T1, ଏଇଟା ହେବ T2 ବା ସେକେଣ୍ଡ ଟର୍ମ, ଏଇଟା ହେବ T3, ସେଭେନଟା ହେବ ଟି ଫୋର୍। ଏମିତି ଏନ୍ ସଂଖ୍ୟାଟି କେତେ ହେବ ନା ଟି ଏନ୍ ହେବ। କେତେ ହେବ? ଟି ଏନ୍ ହେବ। ଯେଉଁ ଏନ୍ ସଂଖ୍ୟାଟି ସେଇଟା ହେବ ଟି ଏନ୍ ବା ଲାଷ୍ଟ ପଦ ଆମେ ଯାହାକୁ କହିବା। ତାହେଲେ ଏଇ ଯେଉଁ ଏନ୍ ତମ ପଦକୁ କ'ଣ କହନ୍ତି ନା ଏଇ ଯେଉଁ ଏନ୍ ତମ ପଦ ବା ଟି ଏନ୍ ତମ ପଦଟି କ'ଣ କହନ୍ତି ନା ସାଧାରଣ ପଦ। କ'ଣ କୁହାଯାଏ ନା ସାଧାରଣ ପଦ କୁହାଯାଏ, ବା ଇଂଲିଶରେ ଆମେ କହିଲେ କ'ଣ କହିବା ନା ଜେନେରାଲ ଟର୍ମ। ଜେନେରାଲ ଟର୍ମ ଆମର କୁହାଯାଏ। ତାହେଲେ ଏଇ ଯେଉଁ ସିକ୍ୱେନ୍ସ ବା ପ୍ରଗତି ଆମର କେତେ ପ୍ରକାର ନା ତିନି ପ୍ରକାର। ତାହେଲେ ତିନି ପ୍ରକାର କ'ଣ କ'ଣ ନା ଫାଷ୍ଟ ହେଉଛି ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତି ବା ଇଂଲିଶରେ କହିଲେ କ'ଣ ଆରିଥମେଟିକ୍ ପ୍ରୋଗ୍ରେସନ୍। ଦୁଇରେ ହେଉଛି କ'ଣ ସମାନ୍ତର, ଫାଷ୍ଟ ହେଉଛି ସମାନ୍ତର ପ୍ରଗତି, ଦୁଇରେ ହେଉଛି ଗୁଣୋତ୍ତର ପ୍ରଗତି। ଗୁଣୋତ୍ତର କ'ଣ ଇଂଲିଶରେ ଜୋମେଟ୍ରିକ୍ ପ୍ରୋଗ୍ରେସନ୍। ଥାର୍ଡ଼ ହେଉଛି କ'ଣ ହରାତ୍ମକ ପ୍ରଗତି ବା ଇଂଲିଶରେ କହିଲେ ହାରମୋନିକ୍ ପ୍ରୋଗ୍ରେସନ୍। ତେଣୁ ସମାନ୍ତର ପ୍ରଗତିକି ଏପି କହନ୍ତି, ଗୁଣୋତ୍ତର ପ୍ରଗତିକି ଜିପି କହନ୍ତି, ଆଉ ହରାତ୍ମକ ପ୍ରଗତି କ'ଣ କହନ୍ତି ନା ଏଚ୍ ପି କୁହାଯାଏ। କିନ୍ତୁ ଆଜି ଆମେ କ'ଣ ପଢ଼ିବା ନା ଆଜି ଆମର ଯେଉଁ 10th class ପାଇଁ ଅଛି ତା ହେଉଛି କ'ଣ ନା ସମାନ୍ତର ପ୍ରଗତି ଆମେ ଆଜି ହେଉଛି ପଢ଼ିବା। ତେଣୁ ଚାଲନ୍ତୁ ପଢ଼ିବା, ଷ୍ଟାର୍ଟ କରିବା ହେଉଛି ସମାନ୍ତର ପ୍ରଗତି। ତାହେଲେ ପଢ଼ିବା କ'ଣ ନା ସମାନ୍ତର ପ୍ରଗତି ବା ଏପି କ'ଣ ବା ଏପି ଆମେ ଷ୍ଟାର୍ଟ କରିବା। ତାହେଲେ ଏପି କ'ଣ ନା ମନେକର ସେମିତି ଗୋଟେ ଏକ୍ଜାମ୍ପଲ୍ ନା 2 4 6 8 dot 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 ଏନ୍ଟି ପଦ ଅଛି। ତାହେଲେ ଯଦି ପ୍ରଥମ ପଦକୁ ଛାଡ଼ିଦେଲେ, ଆପଣ ସବୁବେଳେ ପ୍ରଥମ ପଦକୁ ଛାଡ଼ିଦେବେ, ପ୍ରଥମ ପଦକୁ ଛାଡ଼ିକି ବାକି ଯେଉଁ ପଦ ରହିଲା ସେଇ ପଦମାନଙ୍କ ଭିତରୁ ଯେକୌଣସି ଦୁଇଟି ପଦକୁ ନେଇକି ଆମେ ଯଦି ବିୟୋଗ କରିବା ଆଉ ବିୟୋଗ ଫଳ ଯଦି ସମାନ ଆସେ ତାହେଲେ ସେଇଟା ହେଉଛି ଏପିରେ ରହିବ। କେମିତି ନା ପ୍ରଥମ ପଦ ଛାଡ଼ିଦେଲେ ଦ୍ୱିତୀୟ ପଦ ଫାଷ୍ଟ ପଦକୁ ଯଦି ଆମେ ଫେଡ଼ିବା ବିୟୋଗ ଫଳ କେତେ ହେବ 2। ଥାର୍ଡ଼ ପଦ ଆଉ ସେକେଣ୍ଡ ପଦକୁ ଯଦି ଫେଡ଼ିବା ବିୟୋଗ ଫଳ ହେବ 2। ଫୋର୍ଥ ପଦ ମାନେ ଏଇଟି ଫେଡ଼ାଣ ଥାର୍ଡ଼ ପଦ ବା 6, ଏଇଟି ଫେଡ଼ାଣ 6 କେତେ ହେବ 2। ତାହେଲେ ଏଠି ସବୁଠି ବ୍ୟବଧାନ କ'ଣ ହେଉଛି ସମାନ ରହୁଛି ବା ବିୟୋଗ ଫଳ ସମାନ ରହୁଛି। ତେଣୁକରି ଏଇ ଯେଉଁ 2 4 6 8 ଡଟ୍ ଡଟ୍ ଏଇଟା ଗୋଟେ କେଉଁଥିରେ ଅଛି ନା ଏପିରେ ଅଛି ବା ସମାନ୍ତର ପ୍ରଗତିରେ ଅଛି। ତେଣୁ ଏଇ ଯେଉଁ ବିୟୋଗକୁ ଆକୁ କହନ୍ତି ସାଧାରଣ ଅନ୍ତର। କ'ଣ କହନ୍ତି? ସାଧାରଣ ଅନ୍ତର ବା ଇଂଲିଶରେ କ'ଣ କହନ୍ତି? କମନ୍ ଡିଫରେନ୍ସ। କମନ୍ ଡିଫରେନ୍ସ ବୋଲି କୁହାଯାଏ, ଯାହାକୁ ଆମେ କେଉଁ ଲେଟର୍ ଦ୍ୱାରା ହେଉଛି ଚିହ୍ନିତ କରୁ ନା ଡି ଲେଟର୍ ଦ୍ୱାରା। କେଉଁ ଲେଟର୍? ଡି ଲେଟର୍ ଦ୍ୱାରା ଆମେ ଚିହ୍ନିତ କରୁ। ତାହେଲେ ଏଇ ଯେଉଁ ସମାନ୍ତର ପ୍ରଗତିରେ ଯେଉଁ ଡି, ତାହେଲେ ଆମେ ଏଠି 2 4 6 8 କେତେ ହେଲା ନା 2, ସବୁଠି ଏଠି ଡି କ'ଣ ଅଛି ସମାନ ଅଛି ବା 2 ଅଛି। ଏଇ 2, ତାହେଲେ ଏଇ ଡି ଆମେ କେମିତି ପାଇବା ନା ଡି ପାଇବା ସେକେଣ୍ଡ ପଦରୁ ଫାଷ୍ଟ ପଦ ମାଇନସ୍ କଲେ, ଥାର୍ଡ଼ ପଦରୁ ସେକେଣ୍ଡ ପଦ ମାଇନସ୍ କଲେ, ଫୋର୍ଥ ପଦରୁ ଥାର୍ଡ଼ ପଦ ମାଇନସ୍ କଲେ, ଏମିତି ଡଟ୍ ଡଟ୍ ଚାଲିବ। ଆଉ ସବୁ ଜାଗାରେ ଡି କ'ଣ ରହିବ? ଯେହେତୁ ସାଧାରଣ ଅନ୍ତର, ତେଣୁକରି ଯେକୌଣସି ଲଗାଲଗି ବା ପାଖାପାଖି ଦୁଇଟି ସଂଖ୍ୟାକୁ ଆମେ ନେବା ତାହେଲେ ତାଙ୍କ ଭିତରେ ସବୁବେଳେ ଅନ୍ତର କ'ଣ ଆସିବ ନା ସମାନେ ଆସିବ। ତାହେଲେ ଏଇଠି ଆମେ ଫର୍ମୁଲା ତିଆରି କରିବା। ସମାନ୍ତର ପ୍ରଗତିର ଏନ୍ ପଦ ପାଇଁ କ'ଣ ଫର୍ମୁଲା ଅଛି ସେଇଟା ଆମେ ତିଆରି କରିବା। ତାହେଲେ ଲେଖିବା ସମାନ୍ତର ପ୍ରଗତିର ଏନ୍ ତମ ପଦ ନିର୍ଣ୍ଣୟ ଆମେ କରିବା। ତାହେଲେ ଏନ୍ ତମ ପଦ ନିର୍ଣ୍ଣୟ କରିବା। ମନେକର ଆମେ ସେଇ ଟର୍ମଟା ନେବା 2 4 6 8 dot dot ଏମିତି ନେବା। ତାହେଲେ ପ୍ରଥମ ଟର୍ମ ଆମର କିଏ ନା ହେଉଛି 2। ତାହେଲେ ଏଇ 2 ଯେଉଁ ପ୍ରଥମ ଟର୍ମକୁ ଆମେ ଏପିରେ ବା ସମାନ୍ତର ପ୍ରଗତିରେ କ'ଣ ନେଉ ନା ଆମେ ତାକୁ ଏ ବୋଲି ଧରିଥାଉ। କ'ଣ ଧରିଥାଉ? ଏ ବୋଲି ଧରିଥାଉ। ତାମାନେ ଏ ଇକ୍ୱାଲ୍ ଟୁ କେତେ ହେଲା? 2, ବା ତାକୁ ହେଉଛି T1 ବୋଲି ମଧ୍ୟ ଆମେ ଧରିଥାଉ। ତାହେଲେ T2 ଆମେ କେତେ ନେଇଛେ? 4 ନେଇଛେ। ତାହେଲେ T2 4 ନେଇଛେ, ଅନ୍ତର କେତେ ଥିଲା ନା 2 ଥିଲା। ସବୁଠି କ'ଣ ଅଛି ନା 2 ଅଛି। ତାହେଲେ T2 କେତେ ହେବ ନା ଏ ମାନେ ଯେଉଁ ପ୍ରଥମ ପଦ ପ୍ଲସ୍ ଅନ୍ତର ଡି। ତାହେଲେ ଦେଖୁନାହାନ୍ତି, ପ୍ରଥମ ପଦ 2, ଅନ୍ତର ହେଉଛି 2, ତାହେଲେ ଦୁଇଟାକୁ ମିଶାଇ ଦେଲେ ଆମର ସେକେଣ୍ଡ ପଦ ଆସିବ ନା ନାହିଁ? 4। ତାହେଲେ ଏଇଠି ଦେଖ, ପ୍ରଥମ ପଦ କେତେ? 2, ଅନ୍ତର ହେଉଛି 2, ତାହେଲେ ହେଲା କେତେ? 4। ଏଇ ଗୋଟାକ ଏଇ ଯେଉଁ ପ୍ରଥମ ପଦ ସେମିତି ରହିଲା, ସେକେଣ୍ଡ ପଦଟାକୁ ଆମେ ମଧ୍ୟ ଲେଖିପାରିବା। କ'ଣ ଲେଖିପାରିବା ନା ପ୍ରଥମ ପଦ ସେମିତି ରହିଲା, ସେକେଣ୍ଡ ପଦଟାକୁ ଆମେ ଲେଖିପାରିବା ନା 2, ସେକେଣ୍ଡ ପଦ ଲେଖିବା କ'ଣ ଲେଖିବା ନା ଯେହେତୁ ଆମର ଏଠି କ'ଣ ଅଛି ନା ସେକେଣ୍ଡ ଟର୍ମ 2 ଅଛି, ତାହେଲେ 2 ମାଇନସ୍ 1 ଇଣ୍ଟୁ ଆମେ ଡି ଲେଖିପାରିବା। ଲେଖିପାରିବା ନା ଦେଖନ୍ତୁ, ତାହେଲେ 2କୁ 2 ରହିଲା, ପ୍ଲସ୍ 2 ମାଇନସ୍ 1 କେତେ? 1, 1 ଇଣ୍ଟୁ 2 କେତେ? 2 ଏଠି ଆମର ରହିଲା। ଏଇ ଗୋଟାକ ଆମେ ଯଦି ଫର୍ମୁଲା ଆକାରରେ ଲେଖିବା ତାହେଲେ କ'ଣ ଲେଖିବା ନା ଲେଖିବା a plus n minus 1 into d, sorry n 2 minus 1 into d। ତାହେଲେ ଡି କେଉଁଟା ନା ସାଧାରଣ ଅନ୍ତର, ଆମେ ଏଠି ନେଇଛେ ସାଧାରଣ ଅନ୍ତର କେତେ ନେଇଛେ? 2 ନେଇଛେ। ତାହେଲେ ଏଠି ରହିଲା କେତେ? A plus n 2 minus 1 into d। ସେହିପରି T3 ନେବା, ତାହେଲେ T3 କେଉଁଟା? 6। 6 ହେବ କେତେ ନା ଏ ମାନେ ଷ୍ଟାର୍ଟିଂ ପଦ ଯେଉଁଟା ପ୍ରଥମ ପଦ ଏ ପ୍ଲସ୍ ତା ଦେହରେ କେତେ ମିଶିଛି? 2ରେ କେତେ ମିଶିଲେ 6 ହେବ? 4। 4 ମାନେ ଆମେ ଯଦି 2d ନେବା, ଆମର ଗ୍ୟାପ୍ ଅଛି କେତେ? 2 ହେଉଛି ଗ୍ୟାପ୍ ଅଛି ବା ଡିଫରେନ୍ସ 2 ଅଛି, ଇଣ୍ଟୁ 2 4, 4 ଏ ହେଉଛି କେତେ ନେଇଥିଲେ? 2। ତାହେଲେ 4 ପ୍ଲସ୍ 2 କେତେ? 6 ହେଉଛି। ତାମାନେ ଏଇଟାକୁ ଆମେ ଲେଖିପାରିବା କ'ଣ ନା 2 ପ୍ଲସ୍ 2 ଇଣ୍ଟୁ 2। ତାମାନେ ଏଇଟାକୁ ଏମିତି ଲେଖିପାରିବା 2 plus 3 minus 1 into 2। ତାହେଲେ 3 ମାଇନସ୍ 1 କେତେ? 2 ଇଣ୍ଟୁ 2 କେତେ? 4। 4 ପ୍ଲସ୍ 2 କେତେ? 6। ତାହେଲେ ଥାର୍ଡ଼ ପଦ ହେଉଛି କେତେ? 6। ତାହେଲେ ଏଇଟା ହେବ a plus 3 minus 1 into d। ତାହେଲେ ଏଇ ଦେଖ, ତାହେଲେ ଏଠି ଆମେ କ'ଣ ଲକ୍ଷ୍ୟ କରୁଛେ ନା ଯେଉଁ ହେଉଛି ଫାଷ୍ଟ ପଦ, ସରି ସେକେଣ୍ଡ ପଦ ଯେଉଁ T2 ରହିଲା, ଏଠି ଡିଫରେନ୍ସ କେତେ ହେଉଛି ନା ହେଉଛି 2 ହେଉଛି, ମାନେ 2 ମାଇନସ୍ 1 ହେଉଛି। ଏଠି ଯେତେବେଳେ ପଦ 3 ନେଲେ ତାହେଲେ ଏଠି ହେଲା କେତେ ନା 3 ମାଇନସ୍ 1 ହେଲା, କିନ୍ତୁ ଏ ସମାନ ଅଛି, ଡି ସମାନ ଅଛି। ସେହିପରି ଆମେ ଯଦି ଏନ୍ ତମ ପଦ ନେବା, ଡଟ୍ ଡଟ୍ ମାରି ଦେଇକି, ଡଟ୍ ଡଟ୍ ମାରିକି ଯଦି ଆମେ ଟି ଏନ୍ ବାହାର କରିବା ତାହେଲେ କେତେ ହେବ ନା ଏ ସେମିତି ରହିବ ପ୍ଲସ୍ 3 ଜାଗାରେ କେତେ ହେଇଯିବ? ଏଠି 3 ଥିଲା ବେଳିକା 3 ହେଉଥିଲା, ଯଦି ଏନ୍ ଏଠି ଅଛି ତାହେଲେ ହେବ n minus 1 into d। ତାହେଲେ ଆମର ଟି ଏନ୍ ତମ ପାଇଁ ଫର୍ମୁଲା କ'ଣ ହେଲା ନା ଫର୍ମୁଲା ଆସିଲା a plus n minus 1 into d। ତାହେଲେ ଏ କ'ଣ ନା ଆରମ୍ଭ ପଦ, ଏନ୍ କ'ଣ ନା ଏନ୍ ହେଉଛି ପଦ, ଯେଉଁ ପଦ ଆମେ ନେଇଛେ ଏନ୍ ତମ ପଦ, ଡି ହେଉଛି କ'ଣ ନା ଡିଫରେନ୍ସ ବା କମନ୍ ଡିଫରେନ୍ସ, ସେଇଟା ଆମେ ନେଇଛେ। ତାହେଲେ ଟି ଏନ୍ ହେଲା କେତେ? A plus n minus 1 into d। ତାହେଲେ ଏତିକି ଆସିଲା। ତାହେଲେ ଏଇ ଯେଉଁ ଫର୍ମୁଲାକୁ ନେଇକି ଆମର କ'ଣ କରିହେବ ନା ମ୍ୟାଥ୍ ପଚାରିବ, ଗୋଟେ ସିକ୍ୱେନ୍ସ ଦେଇ ଦେଇଥିବ, ତାର ହେଉଛି ଡି ପଚାରିଥିବ, ନହେଲେ ହେଉଛି ଟି ଏନ୍ ବାହାର କରିବାକୁ ପଚାରିଥିବ, ସେଇଟା ଆମେ କରିବା। ତାପରେ ହେଉଛି ସମାନ୍ତର ପ୍ରଗତିର ଆଉ ଗୋଟେ ଫର୍ମୁଲା ପଢ଼ିବା, ଏନ୍ ସଂଖ୍ୟକ ପଦର ଯୋଗଫଳ। ତାହେଲେ ନେକ୍ସଟ ପଢ଼ିବା ସମାନ୍ତର ପ୍ରଗତିର ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ। ତାହେଲେ ଏଇ ଏନ୍ ସଂଖ୍ୟକ ପଦର ଯୋଗଫଳ ପ୍ରଥମେ ଜର୍ମାନୀର ବିଖ୍ୟାତ ଗଣିତଜ୍ଞ ଗସ୍ ବାହାର କରିଥିଲେ। ତାହେଲେ ଗସ୍ଙ୍କ ସହିତ ଏମିତି ଗୋଟେ ଘଟଣା ଘଟିଥିଲା ଯେଉଁଟା ପରବର୍ତ୍ତୀ ସମୟରେ ସେଇଟା ହେଉଛି ପ୍ରଥମ ଏନ୍ଟି ସଂଖ୍ୟାର ଯୋଗଫଳର କେମିତି ବାହାର କରିବା ସେଇ ଫର୍ମୁଲା ବାହାରିଥିଲା। ଘଟଣା ଥିଲା ଏମିତି, ଗସ୍ ଦିନେ ସ୍କୁଲରେ ବସିଛନ୍ତି, ତାଙ୍କ ଶିକ୍ଷକ ଯେହେତୁ ସେମାନେ ବହୁତ ଜୋରେ ପାଟି କରୁଥିଲେ କ୍ଲାସ୍ରେ, ତେଣୁକରି ପିଲାମାନଙ୍କୁ ଚୁପ୍ କରିବା ପାଇଁ ତାଙ୍କ ଶିକ୍ଷକ କ'ଣ କଲେ ନା ଗୋଟେ କୋଶ୍ଚିନ୍ ଦେଇଦେଲେ 1ରୁ 100 ପର୍ଯ୍ୟନ୍ତ ମିଶାଇବା ପାଇଁ। ସମସ୍ତେ ମିଶାଣରେ ଲାଗି ପଡ଼ିଲେ, ସମସ୍ତେ ମିଶାଣ କଲେ 1ରୁ 100 ପର୍ଯ୍ୟନ୍ତ, 1 2 ଯୁକ୍ତ 3 ଯୁକ୍ତ 3 ଏମିତି ମିଶାଇ ମିଶାଇ ଯାଇଛନ୍ତି। କିନ୍ତୁ ଗସ୍ କ'ଣ କଲେ ନା ଗୋଟେ ଉପାୟ ବାହାର କରିକି ଅଳ୍ପ କମ୍ ସମୟ ଭିତରେ ଆନ୍ସର୍ ବାହାର କରିକି ଦେଇଦେଲେ। ତାହେଲେ ସେଇଟା କ'ଣ ମୁଁ ସେଇଟା ଦେଖାଉଛି ନା, ତାଙ୍କୁ କୁହାଯାଇଥିଲା କ'ଣ ନା 1ରୁ ବା 1ରୁ 100 ପର୍ଯ୍ୟନ୍ତ ମିଶାଇବା ପାଇଁ ବା ଯୋଗ କରିବା ପାଇଁ। ତାହେଲେ ସେ ଯେଉଁ 1ରୁ 100% ଯୋଗଫଳ ଯେଉଁଟା କେତେ ହେବ ସେଇଟାକୁ ସିଏ କ'ଣ କଲେ ନା ଏସ୍ 100 ନେଲେ। ତାହେଲେ ଏସ୍ ଫର୍ ସମେସନ୍ ବା ମିଶାଣ 100 ନେଲେ। ତାହେଲେ ଏସ୍ 100 କ'ଣ ହେଲା ନା ସବୁଯାକ ପଦର ଯୋଗଫଳ, ତାହେଲେ 1 + 2 + 3 plus dot dot plus କେତେ ହେଲା ନା 100। ସେହିପରି ସିଏ ତାପରେ କ'ଣ କରିଥିଲେ ନା ତାକୁ ସେଇ ଏସ୍ 100 ନେଲେ, କିନ୍ତୁ ତାକୁ ଓଲଟେଇ ଦେଲେ। ଓଲଟେଇ ଦେଲେ ମାନେ 100 ପ୍ଲସ୍ ତାପରେ କମେଇ କମେଇ ଲେଖିଲେ ପ୍ଲସ୍ 99 ପ୍ଲସ୍ 98 ଏମିତି ଡଟ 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 କେତେ ଗଲେ ନା 1 ଯାଇକି ଗଲେ। ପଦ ସେଇ 100 ରହିଲା ବା 100ଟି ରହିଲା, କିନ୍ତୁ ଗୋଟେ ଥର ଆସେଣ୍ଡିଂ ଅର୍ଡ଼ରରେ ଲେଖିଲେ, ଆଉ ଗୋଟେ ଥର ଡିସେଣ୍ଡିଂ ଅର୍ଡ଼ରରେ ଲେଖିଲେ। ତାପରେ କ'ଣ କଲେ ନା ଦୁଇଟା ଯାକ ମିଶାଇ ଦେଲେ। ତାମାନେ ସବୁ ଟର୍ମ କ'ଣ କଲେ ନା ମିଶାଇ ଦେଲେ। ତାହେଲେ S 100 plus S 100 କେତେ ହେଲା? S 2 S 100 plus equal to 1 plus 100 101, 90 plus 2 101, 98 plus 3 101 plus dot dot plus 101। ତାହେଲେ 101 ବା 101 ଯୁକ୍ତ 101 101 ଡଟ ଡଟ 101, ତାହେଲେ କେତେଟା ଏମିତି ହେବ ନା ଯେହେତୁ ଟର୍ମ ହେଉଛି 100ଟା, ଇଏ ହେଉଛି 100ଟା ଥବ। ତାମାନେ 2 ଏସ୍ 100 କେତେ ହେଲା ନା 100 ଗୁଣନ 101। ତାହେଲେ ଏସ୍ 100 କେତେ ହେଲା ନା 100 ଗୁଣନ 101 ବାଇ 2। ତାହେଲେ 2କୁ ଯଦି ଆମେ 100କୁ କାଟିବା 50, 50 ଇଣ୍ଟୁ 150 ବା 50 ଇଣ୍ଟୁ 101, ତାହେଲେ କେତେ ହେବ ନା 5050, ତାମାନେ 5050 ବା 5050 ହେବ। ଏଇଟାକୁ ସେ ଏଇ ପଦ୍ଧତିରେ ସର୍ଟ କିନା ବାହାର କରିଦେଲେ, ଯେଉଁଟା ପରବର୍ତ୍ତୀ ସମୟରେ ତାଙ୍କ ଟିଚର୍ ଦେଖିକି ତାଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିଥିଲା। ଆଉ ସେଇଟା ମଧ୍ୟ ଆମେ ଆଜି ଏପି ମାଧ୍ୟମରେ ପଢ଼ିଲେ। ତେଣୁକରି ଆପଣଙ୍କୁ ଯଦି କିଏ ବି ପଚାରେ 1ରୁ 100 ହେଉ କିମ୍ବା 1ରୁ 1000 ହେଉ, ଯେତେ ବି ସଂଖ୍ୟା ହେଉ, ତାକୁ ମିଶାଇବା ପାଇଁ ଆପଣ ମଧ୍ୟ ଏଇ ଫର୍ମୁଲାରେ ମିଶାଇ ପାରିବେ। ବର୍ତ୍ତମାନ ଆମେ ଫର୍ମୁଲା ବାହାର କରିବା ଆ ପାଇଁ। ତାହେଲେ ମାନେ ପ୍ରକୃତ ଫର୍ମୁଲା ବାହାର କରିବା। ତାହେଲେ ଆମେ ଯେଉଁ ଏନ୍ଟି ପଦ ନେଉଛେ, ତାହେଲେ ଏନ୍ଟି ପଦର ଯୋଗଫଳ ଯଦି ଏସ୍ ଏନ୍ ହେଲା, ତାହେଲେ ଆମେ ଏନ୍ଟି ପଦର ପ୍ରଥମ ପଦ କିଏ ନେଉଛେ? ଆମେ ଏ ନେଉଛେ। ତାପର ପଦ ଏ ପ୍ଲସ୍ ଡି, ତାପର ପଦ ଏ ପ୍ଲସ୍ 2 ଡି, ତାପର ପ୍ଲସ୍ ପଦ ଏ ପ୍ଲସ୍ 3 ଡି, ଏମିତି ନେଉଛେ। କେଉଁ ପର୍ଯ୍ୟନ୍ତ ନା ଲାଷ୍ଟ ପଦ ପର୍ଯ୍ୟନ୍ତ। ଲାଷ୍ଟ ପଦ କେତେ ହେବ ନା ଲାଷ୍ଟ ପଦ ହେଉଛି ହେବ, ମୁଁ ଏଠି ଲେଖୁଛି ଦେଖନ୍ତୁ, ଲାଷ୍ଟ ପଦ ଏଲ୍ ହେବ, କିନ୍ତୁ ତା ପୂର୍ବ ପଦ କେତେ ହେବ ନା ଲାଷ୍ଟ ପଦରୁ ଯଦି ଡି ମାଇନସ୍ କରିଦେବା ତା ପୂର୍ବ ପଦ ହେବ। ତାହେଲେ ଏଲ୍ ଲାଷ୍ଟ ପଦ ବା ଶେଷ ପଦ ଯୋଗୁଁ ତାକୁ ଆମେ ଏଲ୍ ନେଲେ। ସେହିପରି ତାକୁ ଓଲଟେଇ ଦେବା, ଓଲଟେଇ ଦେଲେ ଏଠି ହେବ କ'ଣ ଏଲ୍, ତାହେଲେ L minus D, L minus 2 D, L minus 3 D plus A। ତାହେଲେ ସବୁ ଯାକ ଆମେ କ'ଣ କରିବା ନା ମିଶାଇ ଦେବା। ତାହେଲେ S N plus S N କେତେ ହେଲା? 2 S N। ତାହେଲେ 2 ଏସ୍ ଏନ୍ ହେଲା କେତେ ନା ଏ ପ୍ଲସ୍ ଏଲ୍ ହେଲା। ଏଇଟାକୁ ଯଦି ମିଶାଇବା ପ୍ଲସ୍ ଡି ମାଇନସ୍ ଡି କଟିଯିବ, ସେଇ ଏ ପ୍ଲସ୍ ଏଲ୍ ରହିଲା। ତେଣୁ ସବୁ କ୍ଷେତ୍ରରେ କ'ଣ ହେବ ନା ଏ ପ୍ଲସ୍ ଏଲ୍ ବାହାରିବ। ତାହେଲେ ଟୋଟାଲ୍ ଏ ପ୍ଲସ୍ ଏଲ୍ କେତେଟା? ଯେହେତୁ ଆମେ ପଦ ଏନ୍ଟା ନେଇଛେ, ଟୋଟାଲ୍ ଏ ପ୍ଲସ୍ ଏଲ୍ କେତେ ବାହାରିବ ନା ଏନ୍ଟା ବାହାରିବ। ତାହେଲେ 2 ଏସ୍ ଏନ୍ ହେଲା କେତେ ନା N into A plus L। ତାହେଲେ ଏସ୍ ଏନ୍ କେତେ ହେଲା ନା n into a plus l by 2। ତାହେଲେ ଏ କ'ଣ ନା ଏ ହେଉଛି ପ୍ରାରମ୍ଭିକ ପଦ ବା ହେଉଛି ପ୍ରଥମ ପଦ, ଆଉ ଏଲ୍ କ'ଣ ନା ଏଲ୍ ହେଉଛି ଶେଷ ପଦ ବା ଲାଷ୍ଟ ପଦ। ତାହେଲେ ଏସ୍ ଏନ୍ ହେଉଛି ଏହିପରି ବାହାରିବ। ଏକ୍ଜାମ୍ପଲ୍ କେମିତି ନା ମନେକର ଆମେ ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଇକି କରିବା। ମନେକର 2 4 6 8 10, ଏଇଟାକୁ ଆମେ ମିଶାଇବା। ଛୋଟ ଏକ୍ଜାମ୍ପଲ୍ ନେଇକି ବୁଝିପାରିବ। ତାହେଲେ ଏଇଟା ମିଶାଇଲେ କେତେ ହେବ ନା 2 plus 4 6, 6 6 12, 12 plus 8 20, 20 plus 10 କେତେ? 30 ହେଲା। କିନ୍ତୁ ଆମେ ଏସ୍ ଏନ୍ ଯଦି ବାହାର କରିବା, ତାହେଲେ ପଦ ଆମର କେତେଟା ଅଛି? 5ଟା ଅଛି। ତାହେଲେ 5/2 ଇଣ୍ଟୁ ପ୍ରଥମ ପଦ କେତେ ନା 2 ପ୍ଲସ୍ ଶେଷ ପଦ କେତେ ନା 10। ତାହେଲେ 5/2 କେତେ? 12। 12କୁ 2ରେ କାଟିଲେ କେତେ? 6। ତାହେଲେ 5 ଇଣ୍ଟୁ 6 କେତେ? 30। ତାହେଲେ ଆମେ ପାଟିରେ ମିଶାଇଲେ 30 ହେଉଥିଲା, ସେମିତି ଯଦି ଫର୍ମୁଲାରେ ମିଶାଇଲେ ମଧ୍ୟ 30 ବାହାରୁଛି। ଏହିପରି ଏଇଟା ଛୋଟଟା, ମୁଁ ଯଦି ଯେତେ ଏନ୍ ଟି ପଦ ଦେବ ସେତେ ଆମେ ବାହାର କରିପାରିବା। ତାହେଲେ ଏଇ ଯେଉଁ ଫର୍ମୁଲା ବାହାରିଲା, ତାହେଲେ ଏଇଟା କେଉଁ ଫର୍ମୁଲା ବାହାରିଲା ନା ଏଇଟା ବାହାରିଲା ହେଉଛି ଏନ୍ ଟି ପଦର ସମଷ୍ଟି, ଏନ୍ ଟି ପଦର ସମଷ୍ଟିର ସୂତ୍ର। ଯଦି ଏଇ ଏସ୍ ଏନ୍, ତାହେଲେ n by 2 a plus l, l ଆମର କ'ଣ? ଲାଷ୍ଟ ପଦ। ଲାଷ୍ଟ ପଦକୁ ଆମେ ମଧ୍ୟ ପୂର୍ବରୁ ପଢ଼ିଛେ, ସେଇଟାକୁ ଆମେ କ'ଣ ନେଉଛେ? ଟି ଏନ୍ ବୋଲିକା ନେଉଛେ। ତାହେଲେ ଟି ଏନ୍ ଯଦି ନେଉଛେ, ତାହେଲେ ଲାଷ୍ଟ ପଦ ଜାଗାରେ ମୁଁ ଲେଖିପାରିବି ଟି ଏନ୍ ଲେଖିପାରିବି। ତାହେଲେ n by 2 T n ଜାଗାରେ ମୁଁ ଯଦି ଫର୍ମୁଲା ପକାଇବି a plus n minus 1 into d ଯଦି ମୁଁ ପକାଇବି, ତାହେଲେ କେତେ ହେବ ନା n by 2 2a plus n minus 1 into d। ତାହେଲେ ଏଇଟା ମଧ୍ୟ ଏସ୍ ଏନ୍ ବା ଏନ୍ ଟି ପଦର ସମଷ୍ଟିର ଆଉ ଗୋଟେ ଫର୍ମୁଲା ବା ଆଉ ଗୋଟେ ସୂତ୍ର। ଏଠି କ'ଣ ଦେଇଛି ନା ଏନ୍ ପଦ ଦେଇଛି, ପ୍ରଥମ ପଦ ଦେଇଛି ଆଉ କମନ୍ ଡିଫରେନ୍ସ ଦେଇଥିଲେ ଏଇଟା ହେଉଛି ଫର୍ମୁଲା। ଯଦି ପ୍ରଥମ ପଦ ଶେଷ ପଦ ଦେଇଛି, ତା ପାଇଁ ଏଇ ଫର୍ମୁଲା ହେଉଛି ଆବଶ୍ୟକ। ତେଣୁକରି ଆଜି ଯେଉଁ ପଢ଼େଇଲେ ଟୋଟାଲି ଏନ୍ ଟି ପଦର ସମଷ୍ଟି କେମିତି ବାହାର କରିବା, ଏନ୍ ଟି ପଦ ଥିଲେ ଟି ଏନ୍ କିପରି ବାହାର କରିବା ଆଦି ପଢ଼ିଲେ। ନେକ୍ସଟ ଭିଡ଼ିଓରେ ତେଣୁକରି ଏଇ ଯେଉଁ ଏପିର ଚାପ୍ଟର ଆମେ ଚେଷ୍ଟା କରିବୁ ପୁରା ଟୋଟାଲ ସପ୍ତାହେ ସାରା 3A 3B ଯେଉଁ ଅନୁଶୀଳନ ଅଛି ସେଗୁଡ଼ା ସବୁ ଚାଲିବ। ପୁରା ଟୋଟାଲ ସବୁଦିନ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବୁ। ତା ସହିତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ଓ ଆପଣଙ୍କ ଆଖପାଖରେ ଯେତେ ବି ଆପଣଙ୍କର ସାଙ୍ଗସାଥି ଅଛନ୍ତି ତାଙ୍କୁ ମଧ୍ୟ କୁହନ୍ତୁ ସବସ୍କ୍ରାଇବ୍ କରିବା ପାଇଁ। Thank you.